ସୁମନା, 2019 ନିର୍ବାଚନ ପରଠାରୁ ଯେତେଗୁଡ଼ିଏ ଉପନିର୍ବାଚନ ହେଇଛି, ସବୁଥିରେ ଏକପାକ୍ଷୀୟ ଭାବରେ ବିଜେଡି ବାଜିମାତ କରିଛି। କିନ୍ତୁ ଧାମନଗରରେ ପରିସ୍ଥିତି ଟିକେ ଭିନ୍ନ କି? ଆଉ ରାଜେନ୍ଦ୍ର ଦାସ ବିଦ୍ରୋହୀ ପ୍ରାର୍ଥୀ ହେବା ପରେ ଗଣିତ ବିଗୁଡ଼ୁଛି କି କିଛି? ଆଉ ତାଙ୍କୁ ବୁଝାଇବା ପାଇଁ କେମିତି ଉଦ୍ୟମ ଚାଲିଛି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଯାହାକି ଧାମନଗର ଉପନିର୍ବାଚନର ସମୟ ଯେତିକି ପାଖେ ପାଖେ ଆସୁଛି, ସେତିକି ରୋଚକ ହେବାରେ ଲାଗିଛି ଏହି ଉପନିର୍ବାଚନ। ତେବେ ଯେହେତୁ ଆଜି ଅଛି ନାମାଙ୍କନ ପତ୍ର ପ୍ରତ୍ୟାହାର ଯାହାକି ତାରିଖ ରହିଛି, ତେଣୁ ସମସ୍ତଙ୍କର ନଜର ରହିଛି ରାଜୁ ଦାସଙ୍କ ଉପରେ। ଆମେ ତାଙ୍କ ବାସଭବନରେ ମଧ୍ୟ ରହିଛୁ। ତେବେ ଯେଉଁ ବିଦ୍ରୋହୀ ରହିଛନ୍ତି ବିଜେଡିର ଏବଂ ସ୍ୱାଧୀନ ଭାବରେ ରାଜୁ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଅନେକ କଳ୍ପନା ଜଳ୍ପନା ରହିଥିଲା। ତେବେ ଇତିମଧ୍ୟରେ ମଧ୍ୟ ଯେଉଁ ବିଜେଡିର ବରିଷ୍ଠ ନେତୃମଣ୍ଡଳୀ ତାଙ୍କୁ ବୁଝାଇବା ପାଇଁ, ମନେଇବା ପାଇଁ ତାଙ୍କୁ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ କେତେ ସଫଳ ହେଇଛନ୍ତି, କେତେ ଅସଫଳ ହେଇଛନ୍ତି, ତାହା ଆଜି ପରେ ଆହୁରି ସ୍ପଷ୍ଟ ହେଇଯିବ। କାରଣ ଆଜି ହେଉଛି ନାମାଙ୍କନ ପତ୍ର ପ୍ରତ୍ୟାହାର ତାରିଖ ରହିଛି। ତେବେ ମୋଟ ବିଜେପି, ବିଜେଡି, କଂଗ୍ରେସରୁ 3 ଜଣ ପ୍ରାର୍ଥୀ ଏବଂ ସ୍ୱାଧୀନ ଭାବରେ ରାଜୁ ଦାସ ଏବଂ ଅନ୍ୟ 2 ଜଣ ପ୍ରାର୍ଥୀ, ମୋଟ 6 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ସମୟ ରହିଛି ଦିନ 11ଟା ଏବଂ ତା ପରଠାରୁ କେଉଁ ପ୍ରାର୍ଥୀ ନାମ ପ୍ରତ୍ୟାହୃତ କରୁଛନ୍ତି ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ। କିନ୍ତୁ ସମସ୍ତଙ୍କର ନଜର ରହିଥିଲା ଏବଂ ନାମାଙ୍କନ ପତ୍ର ଦାଖଲ ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ନଜର ରହିଛି ରାଜୁ ଦାସଙ୍କ ଉପରେ। ତେବେ ଗୋଟିଏ ପ୍ରକାର କୁହାଯାଇପାରେ, ଆପଣ ଯେଉଁଭଳି ଭାବରେ କହୁଥିଲେ, ଯେତେବେଳେ ବି ଉପନିର୍ବାଚନ ହେଇଛି ବିଜେଡି ଏକପାଖିଆ ବାଜିମାତ କରିଛି। ତେବେ ଯେତେବେଳେ ବିଦ୍ରୋହୀ ସାଜିଛନ୍ତି ରାଜୁ ଦାସ ଏବଂ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରାଗଲେ ମଧ୍ୟ ନେତୃମଣ୍ଡଳୀ ସଫଳ ହେଇନାହାନ୍ତି, ତେଣୁ ଏକ ଅଙ୍କ ବିଗିଡ଼ି ଯିବାର ମଧ୍ୟ ସମ୍ଭାବନା ରହିଛି। ଏଠାରେ ଭୋଟ ବିଭାଜନଠୁ ଆରମ୍ଭ କରିକି ଯେଉଁ ନେତୃତ୍ୱ ରହିଛି, ଏଠାରେ ମଧ୍ୟ ଅନେକ ଯେଉଁ ଗଣିତ ଏପଟ ସେପଟ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯେଉଁ ଧାମନଗର ରହିଛି, ଏଠାରେ ଯେଉଁ ରାଜୁ ଦାସ ରହିଛନ୍ତି, ତାଙ୍କର ଯାହାକି ଏକ ସଂଗଠନ ମଧ୍ୟ ରହିଛି, ପୂର୍ବରୁ ବିଧାୟକ ରହିଆସିଛନ୍ତି, ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। ତେବେ ଯେଉଁ ରାଜନୀତି ସହିତ ଲୋକମାନଙ୍କ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି। ତେବେ ଆଜି ପରେ ହିଁ ନିର୍ବାଚନ ପ୍ରଚାର ଆହୁରି ଜୋର ଧରିବ, ଆହୁରି ଅନେକ ରୋଚକ ତଥ୍ୟ ଦେଖିବା ପାଇଁ ମିଳିବ। କିନ୍ତୁ ନଜର ରହିଛି ରାଜୁ ଦାସଙ୍କ ଉପରେ, କାରଣ ଯେଉଁ ନାମ ଯେଉଁ ପ୍ରତ୍ୟାହୃତ କରିବାର ସମୟ ମଧ୍ୟ ପାଖେଇ ଆସୁଛି ଏବଂ ଆମେ ତାଙ୍କ ବାସଭବନରେ ମଧ୍ୟ ଅଛୁ। ଏଠାରେ ଧୀରେ ଧୀରେ କର୍ମୀଙ୍କର ମଧ୍ୟ ସମାଗମ ଆରମ୍ଭ ହେଲାଣି, ଉତ୍ସାହ ବଢ଼ିଗଲାଣି। ତେବେ ତାଙ୍କୁ ସମର୍ଥନ କରୁଛନ୍ତି ଯେଉଁମାନେ, ସେମାନେ ବି ଆମେ କହିପାରିବା ମୋଟାମୋଟି ଭାବରେ ସେମାନେ ମଧ୍ୟ ବିଜେଡି ଦଳ ରହିଛନ୍ତି। ତାଙ୍କର ଏଟା କର୍ମୀମାନେ କିଛି ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଜ୍ଞା, ରାଜୁ ଦାସ ଯିଏକି ବିଜେଡିର ବିଦ୍ରୋହୀ ଭାବରେ ସେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଆପଣମାନଙ୍କର ଉପସ୍ଥିତି ହିଁ ଆମେ ଅନୁମାନ କରିପାରୁଛନ୍ତି ଆପଣମାନେ ତାଙ୍କର ସମର୍ଥକ। ତେବେ ଆପଣମାନେ ମଧ୍ୟ ବିଜେଡିରେ ରହିଛନ୍ତି, ତେଣୁ ଆଜି ନାମାଙ୍କନ ପତ୍ରର ଯେଉଁ ପ୍ରତ୍ୟାହାରରେ କ'ଣ ରହୁଛି ବର୍ତ୍ତମାନ ମତେ ଚାଲିଛି, କ'ଣ ପ୍ରତ୍ୟାହୃତ କରିବେ ନା କରିବେନି ନା ନିର୍ବାଚନ କେମିତି ଲଢ଼ାଯିବ?
ଆପଣଙ୍କର ବିରାଟ ରାଷ୍ଟ୍ର ହେଉଛି ରୁଷ। ରୁଷ ଆଟାକ୍ କରୁଛି ଆପଣଙ୍କର ୟୁକ୍ରେନ୍ ଛୋଟିଆ ଦେଶ ଉପରେ, କିନ୍ତୁ ୟୁକ୍ରେନ୍ ଭାଙ୍ଗୁନାହିଁ, ତା ଦମ୍ଭ ରହିଛି। ଆମେ ଓହରିବୁନି, ନାମାଙ୍କନ ପତ୍ର ଦେଇଛୁ ମାନେ ଆମେ ଯୁଦ୍ଧରେ ଯୁଦ୍ଧ କରିବୁ।
ତେବେ ଗୋଟେ ବିଜେଡି ଭିତରେ ଗୋଟେ ଫାଟ ବା ଯେଉଁ ଘର କଳି ସାମ୍ନାକୁ ଆସିଯାଇଛି, ତ ଆପଣମାନେ ମଧ୍ୟ ଶୃଙ୍ଖଳିତ ଭାବରେ ଯେଉଁ କାମ କରି ଆସିଥିବେ, ଦଳରେ କର୍ମୀ ଭାବରେ କାମ କରୁଥିବେ, ତେବେ ଆଜିର ଦିନରେ ଆପଣମାନେ ମଧ୍ୟ ଯେଉଁ ବିଦ୍ରୋହୀ ତାଲିକାରେ ମଧ୍ୟ ସାମିଲ ହେଉଛନ୍ତି?
ଆଜ୍ଞା, କିଛି ଲୋକଙ୍କର ସ୍ୱାର୍ଥ ପାଇଁ ଆଜି ରାଜେନ୍ଦ୍ର ଦାସକୁ ବଳି ଦିଆହେଇଛି।
ତ ଆପଣମାନେ ମୋଟାମୋଟି ରାଜୁ ଦାସଙ୍କ ସପୋର୍ଟରେ ଅଛନ୍ତି। ତ ନିହାତି ଆପଣ ଶୁଣୁଥିଲେ। ତେବେ ରାଜେନ୍ଦ୍ର ଦାସ ମଧ୍ୟ ଆସି ପହଞ୍ଚି ସାରିଲେଣି, ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବୁ। ଚର୍ଚ୍ଚାରେ ଆପଣ ରହିଛନ୍ତି ଏବଂ ସମସ୍ତଙ୍କ ଫୋକସ୍ରେ ମଧ୍ୟ ଆପଣ ରହିଛନ୍ତି। ନାମ ପ୍ରତ୍ୟାହୃତର ଆଜି ହେଉଛି ତାରିଖ। ତେବେ ଆପଣ ମଧ୍ୟ ଆଗରୁ ଯାହା ସୂଚନା ଦେଇଥିଲେ ଯେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ନିର୍ବାଚନ ଲଢ଼ୁଛନ୍ତି ଆଉ ପ୍ରତ୍ୟାହୃତ କରିବାର ପ୍ରଶ୍ନ ଉଠୁନି, କିନ୍ତୁ ଆପଣଙ୍କ ଉପରେ ଚାପ ମଧ୍ୟ ରହିଛି, ଯାହା ଗୁଜବ ଉଠୁଛି, ତ କେଉଁ ସିଦ୍ଧାନ୍ତରେ ପହଞ୍ଚିଛନ୍ତି?
ଯେ ଛାତ୍ର ଜୀବନରୁ ରାଜନୀତି କରିଛୁ ଏବଂ ଲୋକଙ୍କ ସେବା କରିବା ପାଇଁ ବ୍ରତ ରଖିଛୁ ଯେ ଲୋକଙ୍କ ସହିତ ସବୁବେଳେ ରହିବୁ, ଲୋକଙ୍କ ପାଇଁ କାମ କରିବୁ ଏବଂ ଲୋକ ଆମକୁ ନିର୍ବାଚିତ କରିବେ ବା ଲୋକ ଆଶୀର୍ବାଦ କରିବେ। ସେଥିପାଇଁ ସବୁବେଳେ ଆମେ ଚାହୁଁ ଯେ ଲୋକଙ୍କ ସହିତ ରହିବା ପାଇଁ। ଆମେ କ'ଣ ପ୍ରାର୍ଥୀ ପତ୍ର ଦାଖଲ କରୁଛୁ, ନିଶ୍ଚୟ ବିଜୟୀ ହେବା ପାଇଁ ଆମେ ପ୍ରାର୍ଥୀତ୍ୱ ଜାହିର କରିଛୁ ଏବଂ ଯେଉଁ ପ୍ରତ୍ୟେକଟି ମାଆମାନଙ୍କ ପାଇଁ, ପ୍ରତ୍ୟେକଟି ଧାମନଗର ଅଧିବାସୀମାନଙ୍କ ପାଇଁ ଏବଂ ଏ ସ୍ୱାଭିମାନର ଲଢ଼େଇ ଚାଲିଛି, ସେଥିରେ ପ୍ରାର୍ଥୀପତ୍ର ଓହରିବା ପ୍ରଶ୍ନ ହିଁ ଉଠୁନାହିଁ। ଯେ ଲୋକଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି ଏବଂ ତାଙ୍କ ପାଇଁ ମୁଁ ଆଶୀର୍ବାଦ ପାଉଛି, ଯେ ସେଇ ସେବା ପାଇଁ ମୁଁ ଆଶୀର୍ବାଦ ପାଉଛି ମୋର ପ୍ରତ୍ୟେକଟି ମାଆଙ୍କ ପାଖରୁ ଯେ ନିଶ୍ଚୟ ମୋର ବିଜୟୀ ହେବ।
ତେବେ ଯେଉଁଭଳି ଭାବରେ ନଜିର ରହିଛି, ଆପଣ ମଧ୍ୟ ବିଜେଡିରେ ରହିଥିଲେ ଏବଂ ଯେଉଁଭଳି ଦେଖିବା ପାଇଁ ମିଳିଛି ମଧ୍ୟ, ଯେତେବେଳେ ବି ଉପନିର୍ବାଚନ ହେଇଛି ସେତେବେଳେ ବିଜେଡି ବାଜିମାତ କରିଛି। ତେବେ ଧାମନଗର ଉପନିର୍ବାଚନରେ ଆପଣ ମଧ୍ୟ ଯେତେବେଳେ ଗୋଟେ ବିଦ୍ରୋହୀ ହେଉଛନ୍ତି, ଘରକଳି ସାମ୍ନାକୁ ଆସୁଛନ୍ତି, ଅଙ୍କରେ ଟିକେ ଗଣିତରେ ଏପଟ ସେପଟ ହେଇପାରେ, ତ କେମିତି ଆପଣଙ୍କ ପାଇଁ କେତେ କଷ୍ଟ ରହିବ, କେତେ ଚ୍ୟାଲେଞ୍ଜ ରହିବ ନିର୍ବାଚନରେ ବିଜୟ ଲାଭ କରିବା?
ଏ ମାଟି ହେଲା ସ୍ୱାଭିମାନର ମାଟି, ଏ ମାଟି ହେଲା ସ୍ୱାଧୀନତାର ମାଟି, ଯେ ଶେଷ ମୁକୁନ୍ଦ ଦେବଙ୍କର ମାଟି, ଏ ମାଟି ହେଲା ଖାନକା ଶରୀଫର ମାଟି, ମୁଜାହିଦ ମିଲତଙ୍କର ମାଟି, ଯେଉଁ ମାଟିରେ ଆମେ ସ୍ୱାଭିମାନୀ ଦାୟଦ ହିସାବରେ ତାଙ୍କୁ ଜୀବନଯାପନ କରୁଛୁ। ଯେ ସେଥିପାଇଁ ଏଠି କୌଣସି କାର୍ଯ୍ୟକ୍ରମ ଯେଉଁଟାକି ଆପଣ ଚାପ କହୁଛନ୍ତି, କୌଣସି ଚାପରେ କେହି ବଶବର୍ତ୍ତୀ ହେବେନି, ସ୍ୱାଧୀନ ମତବ୍ୟକ୍ତ ନିଶ୍ଚୟ କରିବେ।
ସୁମନା, ଚାପ ଥିଲା ଆଉ ପ୍ରଲୋଭନ ବି ଥିଲା। ଚାପ କ'ଣ ଥିଲା, ପ୍ରଲୋଭନ କ'ଣ ଥିଲା?
ଜାଣିବା ପାଇଁ ଚାହିଁବୁ, ଇତିମଧ୍ୟରେ ବଡ଼ ନେତୃମଣ୍ଡଳ
ସୁମନା, ରାଜେନ୍ଦ୍ର ଦାସ
ଆପଣମାନଙ୍କ ପାଇଁ ଯୋଉ ଯେତିକି ଚାପ ରହିଥିଲା, ଯୋଉ ନେତୃମଣ୍ଡଳ ଆପଣ
ରାଜେନ୍ଦ୍ର ଦାସଙ୍କ ଠାରୁ ଜାଣିବା ପାଇଁ ଚାହିଁବା ଯେ ତାଙ୍କୁ ବୁଝେଇବା ପାଇଁ ଅନେକ ବଡ଼ ବଡ଼ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ବିଜେଡିର, ସେମାନେ କ'ଣ ବୁଝେଇଥିଲେ, କ'ଣ ଚାପ ପ୍ରୟୋଗ କରାଯାଇଥିଲା କିମ୍ବା କିଛି ପ୍ରଲୋଭନ ଦେଖାଯାଇଥିଲା? ଚାପ କ'ଣ ଥିଲା, ପ୍ରଲୋଭନ କ'ଣ ଥିଲା?
ନିହାତି ଭାବରେ ଆମେ ସେଇ କଥା ଜାଣିବା ପାଇଁ ଚାହୁଁଥିଲୁ ଯେ ଇତିମଧ୍ୟରେ ଆପଣଙ୍କୁ ବୁଝେଇବା ପାଇଁ, ଆପଣଙ୍କୁ ମାନଭଞ୍ଜନ କରିବା ପାଇଁ ଆପଣଙ୍କର ବହୁତ ଚେଷ୍ଟା କରିଥିଲା, ଯେଉଁ ନେତାମାନେ କିଭଳି ଆପଣଙ୍କୁ ବୁଝେଇଥିଲେ ଆଉ ଆପଣଙ୍କର କେତେ ପ୍ରଭାବ ପଡ଼ିଛି?
ଯେ ମୋତେ ମୋର ପ୍ରତ୍ୟେକଟି ମା ଆସିକି ମୋତେ ପ୍ରେରଣା ଦେଉଛି, ମୋର ମୁରବୀ, ମୋର ବୁଜୁର୍ଗ ସମସ୍ତେ ଆସି ପ୍ରେରଣା ଦେଉଛନ୍ତି, ଚାପ ସୃଷ୍ଟି କରୁଛନ୍ତି ଯେ ସ୍ୱାଭିମାନ ପାଇଁ ଲଢ଼େଇ କର, ଗୋଡ଼ କାଢ଼, ଆମେ ତମ ସାଙ୍ଗରେ ଅଛୁ।
କିନ୍ତୁ ଆପଣଙ୍କୁ ଶାନ୍ତ କରିବା ପାଇଁ ଯୋଉ ବିଜେଡିର ନେତୃମଣ୍ଡଳୀ ସେମାନେ କିଭଳି ଭାବରେ ଚାପ
ତାଙ୍କର ସେ ଆସେ, କିନ୍ତୁ ହଜାର ହଜାର ମୋର ଧାମନଗର ଅଧିବାସୀ, ଧାମନଗର ଜନସାଧାରଣ, ତିହିଡ଼ି ଅଞ୍ଚଳ ଜନସାଧାରଣ ମୋ ଉପରେ ଚାପ ସୃଷ୍ଟି କରୁଛନ୍ତି, ତମେ ଗୋଡ଼ କାଢ଼ିଛ, ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଚେଷ୍ଟା କରୁଛ, ଆମେ ତମ ସାଙ୍ଗରେ ଅଛୁ, ତମ ସହିତ ଆମେ ଲଢ଼ିବୁ।
ନିହାତି ଭାବରେ ଆପଣ ଯେଉଁ କହିଲେ ଭୋଟର ମାନେ ଚାପ କରୁଛନ୍ତି, ଚାପ ସୃଷ୍ଟି କରିଛନ୍ତି ଯେ ଆପଣ ସେଥିରେ ଥାଆନ୍ତୁ, ନିର୍ବାଚନ ଲଢ଼ନ୍ତୁ, କିନ୍ତୁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ ଯେଉଁ ନେତୃମଣ୍ଡଳୀ ଅଛନ୍ତି ବିଜେଡିର, ନିଶ୍ଚିତ ଭାବରେ ଆପଣଙ୍କ ମାନଭଞ୍ଜନ କରିବା ପାଇଁ ଚେଷ୍ଟା କରିଛନ୍ତି, ଆପଣ ମନେଇବା ପାଇଁ ଚେଷ୍ଟା କରିଛନ୍ତି, ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଛନ୍ତି, କେମିତି କ'ଣ ଆପଣଙ୍କୁ ଶାନ୍ତ କରିବାକୁ ପ୍ରୟାସ ରହିଥିଲା ଆଉ ଆପଣଙ୍କ କ'ଣ ତାର ରିପ୍ଲାଏ ଦେଇଛନ୍ତି?
ମୁଁ ଆପଣଙ୍କୁ କହୁଛି ଯେ ମୋର ମା ମୋତେ ଚାପ ପକାଉଛି, ଏଠି ମାର ସେବା କରିବା ପାଇଁ ତୁ ଗୋଡ଼ କାଢ଼ିଛୁ, ଆଗକୁ ଗୋଡ଼ କାଢ଼, ଆଗାମୀ ଦିନରେ ତତେ ବିଜୟୀ କରିବୁ। ମୋର ପ୍ରତ୍ୟେକଟି ମା ମାନେ କହୁଛନ୍ତି, ମୋତେ ସିଏ ଚାପ ସୃଷ୍ଟି କରୁଛନ୍ତି, ମୋର ମୁରବୀ ମାନେ, ଗୁରୁଜନ ମାନେ, ଛାତ୍ର, ଚାଷୀ ସମସ୍ତେ ମୋତେ ପ୍ରେସର କରୁଛନ୍ତି।
ଏକଥା କିଛି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଏପରିକି ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦ ମଧ୍ୟ ତାଙ୍କୁ ଯଚା ଯାଇଛି। ପ୍ରକୃତରେ ଏ କଥାର ସତ୍ୟତା ଅଛି କି?
ଚାପରେ ବଶବର୍ତ୍ତୀ ହେଇନି, ଯଦି ଚାପରେ ବଶବର୍ତ୍ତୀ ହେଇଛି ମୋର ଧାମନଗର ଏବଂ ତିହିଡ଼ି ଅଞ୍ଚଳର ସମସ୍ତ।
ରାଜୁବାବୁ, ଯୋଉ ଆପଣ ଯୋଉ ଭଳିଆ କହୁଥିଲେ, ଆମେ ଆକ୍ଚୁଆଲି ସିଧାସଳଖ ଉତ୍ତର ମଧ୍ୟ ପାଉନ, କିନ୍ତୁ ଆଉ ଗୋଟେ କଥା ମଧ୍ୟ ଯାହା ଶୁଣିବାକୁ ମିଳୁଛି, ଆପଣଙ୍କୁ ଏକ ଉଚ୍ଚ ପଦବୀ ଦିଆଯିବାକୁ ମଧ୍ୟ ଅଫର ଦିଆଯାଇଥିଲା, ସେ ସମ୍ପର୍କରେ କ'ଣ କହିବେ?
ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଛାତ୍ର ଜୀବନରୁ ରାଜନୀତି କରିଛି ଏବଂ ରାଜନୀତି କରିବା ଭିତରେ ଯେଉଁ ସେବା କରିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି ପ୍ରତ୍ୟେକଟି ଧାମନଗର ଅଧିବାସୀ, ତିହିଡ଼ି ଅଞ୍ଚଳର ଅଧିବାସୀ, ପ୍ରତ୍ୟେକ ମା, ପ୍ରତ୍ୟେକ ଯୁବକ, ଛାତ୍ର, ଚାଷୀ ସମସ୍ତେ ଯେ ଅକୁଣ୍ଠ ଚିତ୍ତରେ ମୋତେ ସ୍ନେହ ଶ୍ରଦ୍ଧା ସମ୍ମାନ ଦିଅନ୍ତି, ଯେ ସେଥିପାଇଁ କୌଣସି ଚାପ ବା କୌଣସି ଅର୍ଥ କି କୌଣସି ପଦପଦବୀରେ ମୁଁ ଲାଳାୟିତ ନୁହଁ କି ବି ପ୍ରଶ୍ନ ହିଁ ଉଠୁନାହିଁ ସେଥିରେ।
ତ ନିହାତି ଭାବରେ ଯେତେବେଳେ ଆମେ ଦେଖିଛନ୍ତି ଯେ ଯେତେବେଳେ ଏକ ବଡ଼ ଚ୍ୟାଲେଞ୍ଜ ରହିବ ବିଜେଡି ପାଇଁ ଧାମନଗର ଯେଉଁ ଉପନିର୍ବାଚନରେ ବିଜୟୀ ହେବା, ସେଥିପାଇଁ ନିଶ୍ଚିତ ଭାବରେ ଅର୍ଥବଳ, ମନୋବଳ, ଲୋକବଳ, ସବୁ ପ୍ରକାର ଯାହାକି ଚାପ ମଧ୍ୟ ସୃଷ୍ଟି କରାଯିବ, ତ ତାକୁ ଆପଣ କିଭଳି ଭାବରେ ସାମ୍ନା କରିବାକୁ ଯାଉଛନ୍ତି?
ମୁଁ ଆପଣଙ୍କୁ ବହୁତ ବାର କହିଛି ଯେ ଲୋକଙ୍କ ଆଶୀର୍ବାଦ, ଲୋକ ଶକ୍ତି, ଜନମତ ପାଖରେ ସବୁ ଅର୍ଥ ସବୁ ବେକାମି ହେଇଯିବ। ଯେ ସେଥିପାଇଁ ଲୋକଙ୍କ ଶକ୍ତି ଜାଗ୍ରତ ହେଲେ ଯେ ସ୍ୱାଭିମାନ ମାଟିରେ ଜାଗ୍ରତ ହେଇଛି, ସେଥିପାଇଁ ନିଶ୍ଚୟ ଆମ ସହିତ ଲୋକମାନେ ଅଛନ୍ତି। କାରଣ ଏଇ ଗଣତନ୍ତ୍ର ଦେଶରେ, ଗଣତନ୍ତ୍ର ରାଜ୍ୟରେ ଯେ ନିଶ୍ଚୟ ମୋର ବିଜୟ ହେବ। ଯେ ଲୋକମାନଙ୍କ ପାଇଁ ମୁଁ ବିଗତ ଦିନରେ କାମ କରିଛି, ଲୋକଙ୍କ ସହିତ ରହିଛି, ସେଥିପାଇଁ ନିଶ୍ଚୟ ଯିଏ ଲୋକଙ୍କ ସହିତ ଯିଏ ରୁହେ, ଲୋକଙ୍କ ସହିତ ଯିଏ କାମ କରେ, ସେ ନିଶ୍ଚୟ ବିଜୟ ଲାଭ।
ଆପଣ ମଧ୍ୟ ଲୋକମାନଙ୍କ ସହିତ ରହିଛନ୍ତି, ଯେଉଁ ଅନ୍ୟାନ୍ୟ ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି ସେମାନେ ମଧ୍ୟ ଲୋକଙ୍କ ସହିତ ଥିବା କଥା କୁହାହେଉଛି। ତେବେ ବିଜେଡିର ଯେଉଁ ଲୋକ ସମର୍ଥନ ରହିଥିଲା, ତେବେ ବିଜେଡିର ଯାହାକି ବିଭକ୍ତ ହେଉଛି, ଭୋଟ ବିଭାଜନ ହେଉଛି, ତେବେ ଆମେ କହିପାରିବା କି ବର୍ତ୍ତମାନ ଯେତେବେଳେ ଗୋଟେ ନିର୍ବାଚନ ବର୍ତ୍ତମାନ ସମସ୍ତେ ଜିତିବା ପାଇଁ ଆଶା ମଧ୍ୟ ରଖିଛନ୍ତି, ତ ତାରି ଭିତରେ ତ ଆପଣଙ୍କର ଯେଉଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ଆପଣ କିଭଳି ଭାବରେ ମାତ ଦେବେ ବୋଲି ଭାବୁଛନ୍ତି? ଆଉ ୟା ଭିତରେ ଯେଉଁ ଘରର କଳି ଭିତରେ, ଘରର ଦୁଇ ପକ୍ଷର କଳି ଭିତରେ ତୃତୀୟ ପକ୍ଷ ଲାଭ ନେବାର ମଧ୍ୟ ଆଶଙ୍କା ଦେଖାଦେଇଛି, ତାକୁ କିଭଳି ଭାବରେ ମାତ?
କଳିର ପ୍ରଶ୍ନ ଉଠୁନାହିଁ, କୌଣସି କଳି ଏଠି ନାହିଁ। ଏଠି ଲୋକଶକ୍ତିର କଥା ଅଛି, ଜନସେବାର କଥା ଅଛି, ଜନନେତା ହେବା ଏବଂ ଲୋକଙ୍କ ପାଇଁ କାମ କରିବା, ଏସବୁ ବହୁତ କଥା ଅଛି। ଏଥିରେ ଆଲୋଚନାର ବ୍ୟାପକ ସମୟ ଦରକାର ଯେ ସେଥିପାଇଁ ଆପଣ ଯେଉଁ କହୁଛନ୍ତି ଯେ ନିଶ୍ଚୟ ମୁଁ ଆପଣଙ୍କୁ କହିଛି ଯେ ଜନଶକ୍ତି ଯେତେବେଳେ ଜାଗ୍ରତ ହେବ, ଲୋକଶକ୍ତି ଯେତେବେଳେ ଜାଗ୍ରତ ହେବ, ସେ ସବୁକିଛି ପଛକୁ ରହିଯିବ ଏବଂ ଯିଏ ଲୋକଙ୍କ ପାଖରେ ରହିଥିବ ସେ ଆଗକୁ ବଢ଼ିବ।
ତ ନିହାତି ଆପଣ ଲୋକମାନଙ୍କ ସହିତ ରହିଛନ୍ତି ଏବଂ ଯାହା ଶୁଣୁଥିଲେ ସଂଗ୍ରାମ ଯେ ରାଜୁ ଦାସ ସେ ତାଙ୍କର ମତାମତ ରଖୁଥିଲେ ଏବଂ କିଭଳି ଭାବରେ ସେ ବର୍ତ୍ତମାନ ଯାହାକି ପ୍ରତ୍ୟାହୃତ କରିବାର ଯେଉଁ ପ୍ରଶ୍ନ ହିଁ ଉଠୁନାହିଁ ଏବଂ ସେ ନିର୍ବାଚନ ଲଢ଼ିବେ ଏବଂ ତାଙ୍କ ସହିତ ଜନସମର୍ଥନ ରହିଛି, ଲୋକମାନଙ୍କର ଯେଉଁ ଆଶୀର୍ବାଦକୁ ପାଥେୟ କରି ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ ଅପରପକ୍ଷରେ ଯେଉଁ ଅନ୍ୟାନ୍ୟ ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି, ବିଜେଡ଼ିର ଯିଏକି ଅବନ୍ତୀ ଦାସ ମଧ୍ୟ ଅଛନ୍ତି, ଯାହାକି ଆଜି ନାମ ପ୍ରତ୍ୟାହୃତ କରିବାର ଯାହାକି ଦିନ ରହିଛି, 11ଟା ସମୟ ରହିଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ ଯେ କାହାର ନାମ ରହୁଛି, କିଏ ପ୍ରତ୍ୟାହୃତ କରୁଛନ୍ତି, କିଏ କରୁନାହାନ୍ତି। ଏବଂ ଯେତେବେଳେ କି ଆସନ୍ତାକାଲିଠାରୁ ନିଶ୍ଚିତ ଭାବରେ ଧାମନଗରରେ ଯାହାକି ନିର୍ବାଚନ ପ୍ରଚାରର ଯାହାକି ଜୋର ଆହୁରି ଅଧିକ ଦେଖିବା ପାଇଁ ମିଳିବ, ଆହୁରି ରୋଚକ ଦୃଶ୍ୟ ସାମ୍ନାକୁ ଆସିବ। କାରଣ ଯେଉଁଭଳି ଭାବରେ ଆମେ ଦେଖି ଆସିଛନ୍ତି, ଯେତେବେଳେ ଉପନିର୍ବାଚନ ହେଇଛି ସେତେବେଳେ ବିଜେଡି ବାଜିମାତ କରିଛି, କିନ୍ତୁ କ'ଣ ଫଳାଫଳ ଦେବ ଏ ଧାମନଗର ଉପନିର୍ବାଚନ ତାହା ତ ନିଶ୍ଚିତ ଭାବରେ ସମୟ କହିବ, ଯାହାକି ଭୋଟରମାନେ ହିଁ ନିଶ୍ଚିନ୍ତ କରିବେ ସେମାନେ ଯେ ତାଙ୍କର ନେତା କିଏ ବାଛୁଛନ୍ତି ଏବଂ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ନେତାମାନେ କି ରଣନୀତି ଆପଣାଉଛନ୍ତି ତାହା ମଧ୍ୟ ସମୟ କହିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନା।